ବରଗଡ଼ ଜିଲ୍ଲା ବରପାଲି ସହରଠାରେ ଲୋକାର୍ପିତ ହୋଇଛି ବିଜେପୁର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପ୍ରତିମୂର୍ତ୍ତି। ସୁବଳ ସାହୁ ଶିଶୁ ଉଦ୍ୟାନ ମଧ୍ୟ ଲୋକାର୍ପିତ ହୋଇଛି। ଏ ଅବସରରେ ବିଜେପୁର ବିଧାୟିକା ରୀତା ସାହୁ, ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିଶୁ ଉଦ୍ୟାନକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଉଦ୍ଘାଟିତ ହେଲା ଶିଶୁ ଉଦ୍ୟାନ, ଯାହାର ନାମକରଣ କରାଯାଇଛି ଦିବଂଗତ ନେତା ତଥା ବିଜେପୁରର ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ନାଁରେ। ଏହି ଶିଶୁ ଉଦ୍ୟାନକୁ ନେଇ ସହରବାସୀ କେମିତି ଉତ୍ସାହିତ ଅଛନ୍ତି ପଚାରି ବୁଝିବା। ପ୍ରଥମେ ଆମେ ଯିବା ଏନ୍ଏସିର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବା। ତ କଳିଙ୍ଗ ଟିଭିକୁ ସ୍ୱାଗତ। ଶିଶୁ ଉଦ୍ୟାନ ଆରମ୍ଭ ଆଜି ହେଲା, କେଉଁଥିପାଇଁ? ଏହି ଶିଶୁ ଉଦ୍ୟାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଦିବଂଗତ ନେତା ସୁବଳ ସାହୁ ୟାକୁ ଶିଳାନ୍ୟାସ ନେଇଥିଲେ 31/8/16ରେ। ଏଠି ସମସ୍ତଙ୍କ ପାଇଁ ସେ କାର୍ଯ୍ୟ କରିଥିଲେ, ଯୋଗ ପାଇଁ କରିଥିଲେ, ବୃଦ୍ଧଙ୍କ ପାଇଁ କରିଥିଲେ, ସମସ୍ତଙ୍କ ପାଇଁ କରିଥିଲେ। ଏ ପିଲାଙ୍କ ପାଇଁ ତାଙ୍କର ମନ ଥିଲା ଗୋଟେ ଶିଶୁ ଉଦ୍ୟାନ ହେବ, ଏଠି ପିଲାମାନେ ମନୋରଞ୍ଜନ କରିବେ। ସେ ଯାହା ହଉ, ଆଜି ଦୁଃଖର କଥା, ସେ ତ ଆଜି ନାହାନ୍ତି। ତାଙ୍କରି ଉଦ୍ୟମରେ ଆରମ୍ଭ ହୋଇଥିବା ଇଏ ଆମେ municipal fund, MLA fund, special fund ଆଉ ସରକାରଙ୍କ ଫଣ୍ଡରେ ପ୍ରାୟ ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ପାର୍କ ଆମେ ନିର୍ମିତ କରିଛୁ ଏବଂ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ଆମର MLA ଆମର ରୀତା ସାହୁଙ୍କ ପୌରୋହିତ୍ୟରେ ଆମର ସୁଶାନ୍ତ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ଏଇଟା ମୁଁ ଆଶା କରୁଛି ଏଠି ସବୁ ପିଲାମାନେ ଆନନ୍ଦରେ ଏଠି ଉପଭୋଗ କରିପାରିବେ।
ବିଶେଷ କରି ବୃଦ୍ଧ ଏବଂ ଶିଶୁମାନେ ବିଶେଷ ଲାଭବାନ ହେବେ, ଯେଉଁଟାକି ଆମର ବରପାଲିରେ ଛୁଆଙ୍କର ମନୋରଞ୍ଜନ ପାଇଁ କିଛି ନଥିଲା ଯେ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସୁବଳ ସାହୁଙ୍କର। ତାଙ୍କର ପ୍ରଚେଷ୍ଟାରେ, ଆମମାନଙ୍କର ସହଯୋଗରେ, ବରପାଲିବାସୀଙ୍କର ସହଯୋଗରେ ଏ ପ୍ରୋଜେକ୍ଟ ଆଜି ଉନ୍ମୋଚିତ ହେଲା। ଏଟା ଆଗାମୀ ଭବିଷ୍ୟତ ପାଇଁ ଛୁଆରୁ ଧରିକିରି ବୃଦ୍ଧମାନଙ୍କର ସମସ୍ତଙ୍କର ଏଇଟା କାର୍ଯ୍ୟକାରୀ ହେବ ତାଙ୍କର। ଆଉ ଏଇଟା ସୁରକ୍ଷା ଦାୟିତ୍ୱ ଆଜି ବରପାଲିବାସୀ ନେବେ, ଯେମିତି ଆମର ଗଛ ମାନେ ଏଇ ସବୁ ସୁରକ୍ଷା ରହିବ, ସୁରକ୍ଷିତ ରହିବ, ଭବିଷ୍ୟତ ଏହା ଉଜ୍ଜଳମୟ ହେଉ, ଏହା ଆମର କାମନା।
ଆଉ ଜଣେ ମହିଳା ଅଛନ୍ତି ସହରର, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଅଛନ୍ତି ଶିଶୁ ଉଦ୍ୟାନରେ, ଆପଣ କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଆପଣ, ଆଉ ଏଇ ଜାଗାରେ କ'ଣ କ'ଣ ଆପଣ ଦେଖିଲେ?
ବହୁତ ଖୁସି ଲାଗୁଛି। ଆଉ ସହରବାସୀ ସବୁ ଛୁଆମାନେ ବି କେନ୍କେ ଗୋଟେ ଖେଲି ଯିବା ଲାଗି ସୁବିଧା ନାଇଁ ପାଉଥାଇ, ପାର୍କ ବି ନାଇଁ ଥାଇ ଆମର ବରପାଲି ନ। ଇନେ ଯେନ୍ ପାର୍କ ହେଇଗଲା, ସବୁ ଛୁଆମାନଙ୍କର ଡେଭଲପ୍ ବି ହେବା, ମାଇଣ୍ଡ ଡେଭଲପ୍ କରବାର୍ ଲାଗି ପାର୍କ ଗୋଟେ ଦରକାର ଥିଲା ବେଲେ ଏଥିରୁ ସବୁ ପାଇପାରବେ। ଘୋଡ଼ା, ହାତୀ ଆଉ ଦୁଲି ସବୁ ତାର ମାନେ ସବୁ ସୁବିଧା କରାହେଇଛେ ଏନେ। ଆଉ ବୃଦ୍ଧ ବନିତା, ଆବଳ ବୃଦ୍ଧ ବନିତା ବି ନେ ଜଗିଂର ସୁବିଧା ବି ଅଛେ, ଆଉ ସବୁ ସୁବିଧା କରାହେଇଛି।
ସିଧାସଳଖ ବରପାଲି ସହରବାସୀ ଖୁସି ଅଛନ୍ତି, ଯେହେତୁ ବରପାଲିରେ କୌଣସି ପ୍ରକାରର ପାର୍କ ସୁବିଧା ନଥିଲା, ଯେହେତୁ ପାର୍କଟି ଆଜି ଲୋକାର୍ପିତ ହୋଇଛି। ବରପାଲି ସହରର ଛୋଟ ଛୋଟ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏହି ପାର୍କରେ ତାଙ୍କର ଖୁସି ମଜା କରିପାରିବେ। ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।